Hi everyone, welcome back to the channel. ଏଇଟା ହେଉଛି 2025ର ପ୍ରଥମ ଗିଭ୍ ଆୱେ, ଯେଉଁଠି ମୁଁ ଜଣେ ଲକି ୱିନରକୁ ଦେବାକୁ ଯାଉଛି 5000 ଟଙ୍କାର ପ୍ରଡ଼କ୍ଟସ୍। ୟେସ୍, ଗୋଟେ ହ୍ୟୁଜ୍ ଗିଭ୍ ଆୱେ ଏଇଟା ମୁଁ କରୁଛି। ଆଣ୍ଡ ଆକ୍ଚୁଆଲି ଆଗରୁ ବି କରିଛି, ଏ ବର୍ଷ ତ କିଛି କରିନଥିଲି, ତ ଏଇଟା ପ୍ରଥମ। ଆଣ୍ଡ ମୁଁ ଭାବିଛି ଯେ ଏ ବର୍ଷ ଆଟଲିଷ୍ଟ 12ଟା ଗିଭ୍ ଆୱେ କରିବି, ଯେଉଁଠି ବହୁତ ଲୋକଙ୍କ ପାଖକୁ ମୁଁ ବହୁତ ଗୁଡ଼େ ଜିନିଷ ପଠାଇ ପାରିବି। That depends, ଯଦି ମାସକୁ ଗୋଟେ ଲେଖା କରିବି ବା ମାସକୁ ଦୁଇଟା ତିନିଟା ବି କରିପାରେ, ଯଦି ମୋ ପାଖରେ ପ୍ରଡ଼କ୍ଟ ଥିବ ତ। ଏଥର ମୁଁ ଭାବିଲି ଯେ ୱାନ୍ ବ୍ରାଣ୍ଡ ଗିଭ୍ ଆୱେ କରିବି, but still you never know, ଆପଣଙ୍କୁ କିଛି ସରପ୍ରାଇଜ୍ ଗିଫ୍ଟସ୍ ବି ସେଥିରେ ମିଳିଯାଇପାରେ। ତ ଆଜି ମୋ ପାଖରେ ବହୁତ ଗୁଡ଼ିଏ ପ୍ରଡ଼କ୍ଟ ଅଛି ଏଠି, ଆପଣ ଅଲରେଡ଼ି ଦେଖିପାରୁଥିବେ ଡକ୍ଟର ଶେଠ୍ସର। ଆଣ୍ଡ ଡକ୍ଟର ଶେଠ୍ସ ଗୋଟେ ଏମିତି ବ୍ରାଣ୍ଡ ଯିଏକି ମାନେ ପ୍ରିନ୍ସେସ୍ ଟ୍ରିଟମେଣ୍ଟ ଦେବାରେ ସେମାନେ କେବେ ବି ପଛାନ୍ତିନି। ମୋତେ କହିବାକୁ ପଡ଼େନି ମୋ ଜିନିଷ ସରିନଥିବ, and they send a lot of products again. ତ ମୋ ପାଖରେ ତାଙ୍କର ସେରମ୍ ଅଛି, ତାଙ୍କର ମଇଶ୍ଚରାଇଜର୍ସ ଅଛି, ସନସ୍କ୍ରିନ୍ସ ଅଛି। ଆପଣମାନେ ଜାଣିଛନ୍ତି ତାଙ୍କ ସନସ୍କ୍ରିନ୍ ମୋର କେତେ ବେଶୀ ପସନ୍ଦ। ଆଣ୍ଡ ତାଙ୍କ ନ୍ୟୁଲି ଲଞ୍ଚଡ ଲିପ୍ ବାମ୍ ବି ଅଛି। ଆଣ୍ଡ ଖାଲି ସେତିକି ନୁହଁ, ଲିପ୍ ବାମ୍ ସହିତ ସେମାନେ ଆଉ ଗୋଟେ ଜିନିଷ ବି ଦେଇଛନ୍ତି। ଦିସ୍ ମୋର ହେଉଛି ଆଇଫୋନ୍ 15, ଆଣ୍ଡ ଆଇଫୋନ୍ 15 ପାଇଁ ସେମାନେ ଗୋଟେ ଫୋନ୍ କେସ୍ ଦେଇଛନ୍ତି, ଯେଉଁଥିରେ ତାଙ୍କର ଲିପ୍ ବାମ୍ଟା ବହୁତ ସୁନ୍ଦର ଭାବରେ ଫିଟ୍ ଆସୁଛି ଆଣ୍ଡ କିଛି ଏମିତି ରହିବ। ଆପଣମାନେ ଅଲରେଡ଼ି ଏ କେସ୍ଟା ଦେଖିଥିବେ ଆଗରୁ ବି ବହୁତ ଗୁଡ଼ିଏ ଜାଗାରେ। ଏଥିରେ ଆପଣ ଯେକୌଣସି ମାନେ ଲିପ୍ ବାମ୍ ରଖିପାରିବେ, but if you are the winner and you get this, you have to get this so that it looks like this. Anyway, ତାଙ୍କର ଗୋଟେ ସେରମ୍ ମୁଁ ଏବେ ରିସେଣ୍ଟଲି ୟୁଜ୍ କରିବା ଆରମ୍ଭ କରିଥିଲି, because ସେମାନେ ମୋତେ ଚ୍ୟାଲେଞ୍ଜ କରିଥିଲେ। ଦେ ସେଡ୍ କି ଏଇ ପର୍ଟିକୁଲାର ସେରମ୍ଟା ଆପଣଙ୍କର କୌଣସି ବ୍ରେକ୍ଆଉଟ୍, କୌଣସି ଆକ୍ନେ କି ସ୍କିନ୍ ଇରିଟେସନ୍ଟା କରିବନି। ଆପଣମାନେ ଅଲରେଡ଼ି ଜାଣିଛନ୍ତି, ମୁଁ ବହୁତ ଆଗରୁ କହିଛି ଯେ ଗୋଟେ ଭାଇଟାମିନ୍ ସି ସେରମ୍ର ସାମ୍ପଲ୍ ମୁଁ ୟୁଜ୍ କରିଥିଲି ଆଣ୍ଡ ମୋ ମୁହଁ ଯାକ ଫଳି ଯାଇଥିଲା। ଆଣ୍ଡ ମୁଁ ସେଇଟା ମୋ ଟିମ୍ ସହିତ ବି ଡିସ୍କସ୍ କରିଥିଲି ଯେ ନା, I don't want to use this ever again. But ଏମାନେ ମୋତେ କହିଲେ ଯେ ତାଙ୍କର ଭାଇଟାମିନ୍ ସି ସେରମ୍ଟା କୌଣସି ଇରିଟେସନ୍ ହିଁ କରିବନି। ଆପାରେଣ୍ଟଲି ଭାଇଟାମିନ୍ ସି ସମସ୍ତଙ୍କ ସ୍କିନ୍ରେ ଯାଏନି, ତା ଭିତରୁ ମୁଁ ବି ଜଣେ ଥିଲି, ବଟ୍ ଏଇଟା ଇରିଟେସନ୍ କରିବ ନାହିଁ। ଏଇଟା ହେଉଛି ତାଙ୍କର ceramide and 10% vitamin C ampoule serum. And ମୁଁ ଯେତେବେଳେ ଏଇଟା ୟୁଜ୍ କଲି, ଥରେ ନୁହଁ, ବହୁତ ଥର ୟୁଜ୍ କରିସାରିଲିଣି। ଆଣ୍ଡ ୟୁଜ୍ କଲା ପରେ I ରିଅଲାଇଜ୍ କି ହଁ, ମୋ ସ୍କିନ୍ ଇରିଟେସନ୍ ହେଉନି, ବଟ୍ ମୋ ସ୍କିନ୍ର ଯାହା ବି ଡାର୍କ ସ୍ପଟ୍, ଡଲନେସ୍, ପିଗମେଣ୍ଟେସନ୍ ଅଛି, ତା ଉପରେ ବହୁତ ହାଲକା ହାଲକା କାମ କରିବା ଆରମ୍ଭ କଲାଣି।
ଆର ଆପ୍ଲିକେସନ୍ ବହୁତ ହି ଇଜି। ଗୋଟେ କ୍ଲିନ୍ ଡ୍ରାଏ ଫେସ୍ରେ 3 ଟୁ 5 ଡ୍ରପ୍ସ ନେଇକି ଭଲ ଭାବରେ ପ୍ୟାଟ୍ କରିକି ଲଗେଇଦେବେ। ଏଥିରେ ଥିବା ସେରାମାଇଡ୍ ରିପେୟାର କରିବ ଆପଣଙ୍କ ସ୍କିନ୍ ବ୍ୟାରିୟରକୁ ଆଣ୍ଡ ଏନ୍ସିଓର ବି କରିବ ଯେ କୌଣସି ଇରିଟେସନ୍ ନ ହଉ। ଆଣ୍ଡ ଏଥିରେ ସେରାମାଇଡ୍ ଆଉ ଭାଇଟାମିନ୍ ସି ଦୁଇଟା ଯାକ ଅଛି, ତ ଆପଣଙ୍କୁ ବ୍ରାଇଟ୍ ସ୍କିନ୍ ସହିତ ଷ୍ଟ୍ରଙ୍ଗ ବ୍ୟାରିୟର ବି ମିଳିବ। And 99% pure and stable vitamin C ଅଛି, ତେଣୁ ଇରିଟେସନ୍ ହେବାର କୌଣସି ଚାନ୍ସ ହିଁ ନାହିଁ। ବହୁତ ଲାଇଟ୍ ୱେଟ୍, ବହୁତ ହି ନନ୍ ଗ୍ରିଜି ସିରମ୍ ଆଣ୍ଡ ସାଙ୍ଗେ ସାଙ୍ଗେ ଆବଜର୍ବ ହେଇଯାଏ। ଆପଣ ଅଲରେଡ଼ି ସ୍କିନ୍ ଦେଖୁଥିବେ, ସ୍କିନ୍ କେତେ ସଫ୍ଟ ଆଣ୍ଡ ସପଲ୍ ଦେଖାଯାଉଛି।
It has the power of nature and science both.
Don't worry, ସବୁ ପ୍ରଡ଼କ୍ଟର ଲିଙ୍କ୍ ତ ମୁଁ ଦେଇଦେବି ଡେସ୍କ୍ରିପ୍ସନରେ, ଆପଣ ଚେକ୍ଆଉଟ୍ କରିପାରିବେ। ତା ସହିତ ମୋ କୁପନ୍ କୋଡ଼୍ ୟୁଜ୍ କରିକି ତାଙ୍କ ୱେବସାଇଟ୍ରୁ ଆପଣଙ୍କୁ 20% ଅଫ୍ ବି ମିଳିଯିବ।
ନହେଲେ ଆମାଜନ୍, ଫ୍ଲିପକାର୍ଟ, ନାଇକା, ପର୍ପଲ୍ ଏମିତି ବହୁତ ଗୁଡ଼ିଏ ଜାଗାରେ ଆଭେଲେବଲ୍ ବି ଅଛି। ଏବେ ଦେଖିପାରୁଥିବେ ସ୍କିନ୍ଟା କେତେ ଗ୍ଲୋଇ ଦେଖାଯାଉଛି ଆଣ୍ଡ ଲାଇଟ୍ ପଡ଼ିଲେ ରିଫ୍ଲେକ୍ଟ କରୁଛି। ତ ଏଇଟା ବହୁତ ଭଲ ଭାବରେ କାମ ଦେଉଛି। ଆପଣମାନେ ଅଲରେଡ଼ି ତାଙ୍କର ମଇଶ୍ଚରାଇଜର୍, ସନସ୍କ୍ରିନ୍ ସେଇଟା ସବୁ ୟୁଜ୍ କରିଛନ୍ତି। ସନସ୍କ୍ରିନ୍ ତ ମାନେ ଏତେ ଥର କହିଲିଣି, ଏତେ ବର୍ଷ ହେଲାଣି କହିଲିଣି, ଏବେ ବି ମୋର ଡ୍ର ଖୋଲିବ ମାନେ ସନସ୍କ୍ରିନ୍ ନିହାତି ଭାବରେ ବାହାରିବ। ତାଙ୍କର ସେରାମାଇଡ୍ ସନସ୍କ୍ରିନ୍, ତାଙ୍କର କୋଜିକ୍ ଆସିଡ୍ ସନସ୍କ୍ରିନ୍ ସବୁଗୁଡ଼ାକ ଆଣ୍ଡ ଅଏଲି ସ୍କିନ୍ ପାଇଁ ସେଣ୍ଟେଲା ସନସ୍କ୍ରିନ୍ ସବୁଗୁଡ଼ାକ ବହୁତ ବଢ଼ିଆ। But let me tell you ଯେ ଗିଭ୍ ଆୱେ ର ରୁଲ୍ସ ଆଣ୍ଡ ଗିଭ୍ ଆୱେ ଯେଉଁମାନେ ଜିତୁଛନ୍ତି ସେମାନେ କ'ଣ କ'ଣ ପାଇବେ। ଯାହା ଯାହା ମୁଁ ଏ ଭିଡ଼ିଓରେ କହିବି, ତା ବାଦେ କିଛି ସରପ୍ରାଇଜ୍ ପ୍ରଡ଼କ୍ଟସ୍ ମଧ୍ୟ ରହିବ, ଯେଉଁଟା ମୁଁ ଏ ଭିଡ଼ିଓରେ ଜଣାଉନି, ବଟ୍ ସେଟା ଆପଣ ପାଇଲା ପରେ ଜାଣିବେ। ତ ଗିଭ୍ ଆୱେର ରୁଲ୍ ତିନିଟା ଅଛି। It's very simple. ପ୍ରଥମ ରୁଲ୍ ହେଲା, କମେଣ୍ଟରେ ଆପଣଙ୍କୁ ଜଣାଇବାକୁ ପଡ଼ିବ ଯେ ଭାଇଟାମିନ୍ ସି ଆପଣଙ୍କୁ କେମିତି ହେଲ୍ପଫୁଲ୍ ହେଇଛି ବା ଆପଣଙ୍କର ଫେଭରେଟ୍ ସ୍କିନ୍ କେୟାର ଆକ୍ଟିଭ୍ କ'ଣ। ସେକେଣ୍ଡ, ଆପଣଙ୍କୁ ଏଇ ଭିଡ଼ିଓଟା ଲାଇକ୍ କରିକି ସେୟାର କରିବାକୁ ପଡ଼ିବ ୱିଥ୍ ସମୱାନ୍ ଆଣ୍ଡ ଦେନ୍ ତଳେ ଆସିକି ମୋତେ ଡନ୍ ଲେଖିବାକୁ ପଡ଼ିବ। ଏଇଠି ହଉ କିମ୍ବା ଇନଷ୍ଟାଗ୍ରାମରେ ହଉ, ଇଟ୍ କାଉଣ୍ଟସ୍। ଥର୍ଡ଼ କହିବା ପୂର୍ବରୁ ମୁଁ ଆଉ ଗୋଟେ ଜିନିଷ ବି କହିଦିଏ। ସେକେଣ୍ଡରେ, ଯଦି ଆପଣ ମୋତେ ଟ୍ୟାଗ୍ କରି ଷ୍ଟୋରି ବି ଦେଉଛନ୍ତି ଯେ ଆପଣ ଏତିକି ଜିନିଷ କରିଛନ୍ତି, ସେଇଟା ଆପଣଙ୍କ ପାଇଁ ବେଶୀ ଇଫେକ୍ଟିଭ୍ ହେବ। ଆଣ୍ଡ ଆଉ ଗୋଟେ ଜିନିଷ ମୁଁ କହିଦେବି, ପ୍ଲିଜ୍ ବହୁତ ଗୁଡ଼ିଏ କମେଣ୍ଟସ୍ କରିବେନି। ଜଣେ ଯଦି ଗୋଟେ କି ଦୁଇଟା କମେଣ୍ଟସ୍ କରୁଛନ୍ତି, that is more than enough. ବହୁତ ଗୁଡ଼ିଏ କଲେ କ'ଣ ହେବ ନା, ବହୁତ ହି ମାନେ କ୍ଲାଉଡି ହେଇଯିବ, ଏତେ ସବୁ ଦେଖି ହେବନି। ତ don't do that. And rule number three, you have to be a subscriber. ଆପଣ ଯଦି ସବସ୍କ୍ରାଇବର୍ସ ନୁହନ୍ତି, ତାହେଲେ ଆପଣ ପାର୍ଟିସିପେଟ୍ କଲେ ବି I would not be choosing you. ମୁଁ କମେଣ୍ଟସ୍ ସବୁ ଦେଖିଲା ପରେ ସେଇଥିରେ ହିଁ ଫିଲ୍ଟର ଲଗେଇଦେବି ଯେ ସବସ୍କ୍ରାଇବର୍ସ ମାନେ ତାଙ୍କର କମେଣ୍ଟ ସବୁ ଅଲଗା ଦେଖେଇବ, ତ ସେଇଥିରେ ହିଁ ତାଙ୍କ ଭିତରୁ ହିଁ ମୁଁ ଜଣକୁ ବାଛିବି। ଅଲସୋ ଯେଉଁମାନେ ବି ଜିତିବେନି, don't gate ଡିସହାର୍ଟେଣ୍ଡ, କାହିଁକିନା ଆଗକୁ ଆହୁରି ବେଶୀ ଗିଭ୍ ଆୱେସ୍ ଆସୁଛି। ତ all you have to do is be engaging. ମୋର ଯେତିକି ଭିଡ଼ିଓସ୍ ଆସୁଛି, ସବୁଥିରେ ଟିକେ ଏନଗେଜ୍ କରୁଥାନ୍ତୁ, ସୋ that ମୋ ନଜରରେ ବି ରହିବେ ଆପଣମାନେ। ସବୁ ମାସ minimum 5,000, maximum 10,000 worth of products ମୁଁ ଆପଣମାନଙ୍କୁ ପଠେଇବି। ଆଣ୍ଡ ପ୍ଲିଜ୍ ଏଇ ଜିନିଷଟା ମୋତେ ଲେଖିବେନି ଯେ ଯଦି ୟୁଜ୍ କରୁନାହାନ୍ତି ମୋତେ ଦେଇଦିଅନ୍ତୁ, because ସେଇଟା ଦେବା ବି ମୋ ପାଇଁ ସମ୍ଭବ ହେବନି। କେତେ ଜଣଙ୍କ ପାଖକୁ କେତେ ଜିନିଷ ପଠେଇବି? Also you have to be a resident of India. ଯଦି ଆପଣ ଇଣ୍ଡିଆ ବାହାରେ ରହୁଛନ୍ତି, ତାହେଲେ ଅବଭିୟସଲି ମୁଁ ଜିନିଷ ପଠେଇ ପାରିବିନି। ଯଦି ଏଇଠି ରହୁଛନ୍ତି, ତାହେଲେ ମୁଁ ନିହାତି ଭାବରେ ଆପଣଙ୍କ ପାଖକୁ ଜିନିଷ ପଠେଇ ପାରିବି, ଯଦି ଆପଣ ୱିନର୍ ହେଉଛନ୍ତି। ତ ଯେଉଁମାନେ ବି ୱିନର୍ ହେଉଛନ୍ତି, ସେମାନେ ପାଇବେ ମୋର ଫେଭରେଟ୍ ସେରାମାଇଡ୍ ଆଉ 10% vitamin C ampoule serum, ତା ସହିତ ceramide and vitamin C sunscreen, ତା ସହିତ ପାଇବେ ସେରାମାଇଡ୍ ଆଣ୍ଡ ଭାଇଟାମିନ୍ ସିର ଲିପ୍ ବାମ୍। ଆଉ ଅବଭିୟସଲି ଯଦି ଏତେ ଜିନିଷ ଦେଉଛି, ତାହେଲେ ceramide and vitamin C moisturizer ମଧ୍ୟ। ପୁରା ସ୍କିନ୍ କେୟାର ରେଜିମେନ୍ ଆପଣଙ୍କୁ ଏଠି ମିଳିଯାଉଛି। ଆଣ୍ଡ ତା ବାଦେ ଆହୁରି ବହୁତ ଗୁଡ଼ିଏ ପ୍ରଡ଼କ୍ଟସ୍ ଅଛି, ଯେଉଁଟା ମିଶିଲେ ଇନ୍ ଟୋଟାଲ୍ ୱର୍ଥ ହେଉଛି ଯାହାର 5,000। ସୋ ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ଆଉ ଡେରି କରନ୍ତୁନି, ଜଲ୍ଦି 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 ଯାଇକି ପାର୍ଟିସିପେଟ୍ କରନ୍ତୁ। ଆଣ୍ଡ I can't ତ ପ୍ଲିଜ୍ ଆଉ କେହି ଡେରି କରନ୍ତୁନି, ଜଲ୍ଦି ଯାଇକି ପାର୍ଟିସିପେଟ୍ କରନ୍ତୁ। And I କାଣ୍ଟ ୱେଟ୍ ଟୁ ସି କି କିଏ ହେଉଛନ୍ତି ୱିନର୍ ଆଣ୍ଡ କିଏ ପାଇବେ ଏତେ ଗୁଡ଼ିଏ ପ୍ରଡ଼କ୍ଟସ୍। ଆଣ୍ଡ ଅଗେନ୍, ଯେଉଁମାନେ ବି ଜିତିବେନି, ପ୍ଲିଜ୍ ଡିସହାର୍ଟେଣ୍ଡ ହେବେନି। ଆଣ୍ଡ ଯେଉଁମାନେ ନ ଜିତିଲେ ବୋଲି ଯଦି ମୋତେ ଆଡ଼ୁ ସାଡ଼ୁ କୌଣସି ପ୍ରକାର କମେଣ୍ଟ କିମ୍ବା DM କଲେ, ସେମାନେ କମ୍ପ୍ଲିଟଲି ବ୍ଲକ୍ ହେଇଯିବେ। ଆଣ୍ଡ ଫ୍ୟୁଚରରେ କୌଣସି ପ୍ରକାର ଯଦି ଗିଭ୍ ଆୱେ ହେଉଛି, ସେଥିରେ ଆପଣ ପାର୍ଟିସିପେଟ୍ କରିପାରିବେ ନାହିଁ। ତ please don't do that, because ସେଇଟା ବହୁତ ହି ଡିସହାର୍ଟନିଂ ଫିଲ୍ ହୁଏ, ବହୁତ ହି ଖରାପ ଲାଗେ ଯେ ଗୋଟେ ମଣିଷ କିଛି କରିବାକୁ ଚେଷ୍ଟା କରୁଛି, ବଟ୍ ଆପଣ ତାକୁ ଏତେ କଥା ଶୋଧୁଛନ୍ତି। ତ ଯଦି କେବଳ ପ୍ରଡ଼କ୍ଟ ପାଇବା ପାଇଁ ଅଛନ୍ତି, ତାହେଲେ this is not the right place. ମୋତେ ମୋର ଜେନୁଇନ୍ ସବସ୍କ୍ରାଇବର୍ସ ମାନଙ୍କୁ, ଫଲୋଅର୍ସ ମାନଙ୍କୁ କିଛିଟା ଜିନିଷ ପଠେଇବାର ଅଛି, ତ ମୁଁ ଗିଭ୍ ଆୱେ ହୋଷ୍ଟ କରୁଛି। ଆଣ୍ଡ ଖାଲି ସେତିକି ନୁହେଁ, ମୁଁ ଏମିତି ରାଣ୍ଡମଲି ବି ବହୁତ ଲୋକଙ୍କୁ ଚୁଜ୍ କରିଛି, କୌଣସି ଗିଭ୍ ଆୱେ ନଥାଇକି ବି। ଯଦି ମୋତେ କାହା କମେଣ୍ଟ ଭଲ ଲାଗିଛି କି କାହାର କଥା ଭଲ ଲାଗିଛି, କାହାର DM ଭଲ ଲାଗିଛି, ମୁଁ ତାଙ୍କୁ ବି ପଚାରିଛି, ତାଙ୍କର ଆଡ୍ରେସ୍ ମାଗିଛି ଆଣ୍ଡ ତାଙ୍କୁ ବି କିଛି ଜିନିଷ ପଠେଇଛି। ଏଇଟା ମୁଁ ତିନିଥର ଏଯାଏଁ କରିସାରିଲିଣି କିଛି କିଛି ଲୋକଙ୍କୁ। ଜଣେ ନୟାପଲ୍ଲୀରେ ରହୁଛନ୍ତି, ଜଣେ ଭଦ୍ରକରେ ରହୁଛନ୍ତି। ତ ଏମିତି କିଛି ଜଣଙ୍କୁ ମୁଁ ଅଲରେଡ଼ି ପଠେଇ ସାରିଛି। ତ ଏଇଟା ବି ଗୋଟେ ଜିନିଷ ଟିକେ ମାଇଣ୍ଡରେ ରଖିଥିବେ ଯେ I may do that some day, some time. ମୁଁ ମେ ବି ଆପଣଙ୍କ ପାଇଁ ବି ବହୁତ ସାରା ଜିନିଷ ପଠେଇ ଦେଇପାରେ, ଖାଲି ସ୍କିନ୍ କେୟାର ନୁହେଁ, ହେୟାର କେୟାର, ମେକଅପ୍, ସବୁକିଛି ଜିନିଷ ମିଶିକି। ତ ଆଜିର ଭିଡ଼ିଓଟି ଯଦି ଭଲ ଲାଗିଛି, ତାହେଲେ you know what you have to do. Already rules ମୁଁ ଆଗରୁ କହିଦେଇଛି, ତ ରୁଲ୍ସକୁ ପ୍ଲିଜ୍ ଭଲ ଭାବରେ ଫଲୋ କରିବେ। ଆଣ୍ଡ ଯଦି କନଫ୍ୟୁଜନ୍ ହେଉଛି, ଆଉ ଥରେ ଟିକେ ବ୍ୟାକ୍ କରିକି ଦେଖିଦେବେ, ସୋ that ଆପଣଙ୍କୁ ଟିକେ କ୍ଲିୟର ଆଇଡ଼ିଆ ମିଳିଯିବ। ତ ଦେଖାହେବ ପୁଣି ଗୋଟେ ଭିଡ଼ିଓରେ। ଆଗକୁ ବହୁତ ସାରା ଇଣ୍ଟରେଷ୍ଟିଂ, ଏକ୍ସାଇଟିଂ ଭ୍ଲଗ୍ସ ଆସିବାକୁ ଯାଉଛି, ଟ୍ରିପ୍ର ଭ୍ଲଗ୍ସ ଆସିବାକୁ ଯାଉଛି। ତ ଦେଖାହେବ ପୁଣି ଗୋଟେ ଭିଡ଼ିଓରେ। Until then, take care, stay safe and don't forget to comment down below. Bye.